ଦର୍ଶକ ବନ୍ଧୁ, ନାଗ ସାପର ଛୁଆକୁ ଯଦି ଆପଣ ପାଳିକି ରଖିବେ, ସେ ବଡ଼ ହେଲା ପରେ ଆପଣଙ୍କୁ ଦଂଶନ କରିବ। ଏକଥା ବୋଧହୁଏ ବୁଝିବାରେ ନବୀନ ପଟ୍ଟନାୟକ ସବୁଠୁ ବଡ଼ ଭୁଲ କରିଥିଲେ। 7 ମାର୍ଚ୍ଚ 2024 ତାରିଖ ଦିନ ଯେଉଁ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନବୀନ ପଟ୍ଟନାୟକ ତଡ଼ି ଦେଇଥିଲେ, ସେଇ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ 7 ମାର୍ଚ୍ଚ 2024ରେ ବିଜୁ ଜନତା ଦଳକୁ ଆଣିକି ନବୀନ ବାବୁ ଭାବିଲେ ସେ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ବାପକୁ 24 ବର୍ଷ ଚାଦର ତଳେ ରଖିଲେ। ବାପା ବିଜୟ ମହାପାତ୍ର ରାଜନୀତିରେ ଆଗକୁ ଯାଇପାରିଲେ ନାହିଁ। ଆଉ ଶେଷରେ ପୁଅକୁ ଦଳକୁ ଆଣିକି ନବୀନ ପଟ୍ଟନାୟକ ବାର୍ତ୍ତା ଦେବା ପାଇଁ ପ୍ରୟାସ କଲେ ଯେ ବାପ ନୁହେଁ, ପୁଅ ପ୍ରତି ମୋର ଦୟା ଅଛି। ତେବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିବା ପରେ ବିଜୟ ମହାପାତ୍ରଙ୍କର ଛାତି କୁଣ୍ଢେମୋଟ ହୋଇଯାଇଥିଲା। ସେ ଟିକେ ନିଶ୍ୱାସ ନେବା ଆରମ୍ଭ କଲେ, କାରଣ 24 ବର୍ଷ ଚାଦର ତଳେ ବିଜୟ ବାବୁ ନିଜର ରାଜନୈତିକ କ୍ୟାରିୟରକୁ ସବୁଦିନ ପାଇଁ ଦବେଇ ଦେଇଥିଲେ। ଆଉ ପୁଅକୁ ବିଜେଡିର ଟିକେଟ ମିଳିବା ପରେ ବିଜୟ ମହାପାତ୍ରଙ୍କ ଖୁସି କହିଲେ ନ ସରେ। ଏ ଚିତ୍ର ଆପଣ ସେ ସମୟରେ ଦେଖିଛନ୍ତି। ଆଉ ଅରବିନ୍ଦ ମହାପାତ୍ର 2024 ନିର୍ବାଚନରେ ଜିତିବା ପରେ ବିଜୟ ମହାପାତ୍ର ଭାବିଲେ 24 ବର୍ଷ ପରେ ସେ କ୍ଷମତାକୁ ଫେରିଲେ, ସେ ପାଟକୁରାର ବିଧାୟକ ହେଲେ। ନାଁକୁ ମାତ୍ର ପୁଅ ବିଧାୟକ, କିନ୍ତୁ ସବୁ କାର୍ଯ୍ୟ ବିଜୟ ମହାପାତ୍ର କରୁଥିଲେ। ଯେତେବେଳେ ବର୍ଷେ ବିତିଗଲା, ତାପରେ ବିଜୟ ମହାପାତ୍ରଙ୍କର ପୁରୁଣା ରୋଗ ବାହାରିବା ଆରମ୍ଭ ହେଲା। କାରଣ ସାପର କାମ ହେଉଛି ଦଂଶନ କରିବା। ଆପଣ ସାପକୁ ଯଦି ବିଶ୍ୱାସକୁ ନେଇକି ଘରେ ପାଳିବେ, ସେ ସାପ ଆପଣଙ୍କୁ ଦଂଶନ କରିବ। ଆଉ ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଏଭଳି ଏକ ଗୋଖୁର ସାପ ଯେ ନିଜର ଅସଲ ଚେହେରାକୁ ବର୍ଷେ ପରେ ଦେଖେଇବା ଆରମ୍ଭ କଲେ। ବିଜେଡିକୁ ବିଭାଜନ କରିକି ହାଇଜାକ୍ କରିବା ପାଇଁ ବିଜୟ ମହାପାତ୍ର ବିଜେଡିର ପୁରୁଖା ନେତାମାନଙ୍କୁ ନେଇକି ବୈଠକ କରିବା ଆରମ୍ଭ କଲେ। ତା ଭିତରେ ଅନେକ ନେତା ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବୟସ ବଢୁଛି, ନବୀନ ପଟ୍ଟନାୟକ ଧୀରେ ଧୀରେ ଅସୁସ୍ଥ ହେଇ ଆସୁଛନ୍ତି ଏବଂ ବିଜେଡିକୁ ଠିକ୍ ଏଇ ସମୟରେ ଆମେ ସମସ୍ତେ ମିଶିକି ହାଇଜାକ୍ କରିନେବା। 24 ବର୍ଷ ତଳର ପ୍ରତିଶୋଧ ପାଇଁ ବିଜୟ ମହାପାତ୍ର ତାଙ୍କର ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଥିଲେ। ଜଣେ ପରେ ଜଣେ ନେତାଙ୍କୁ ଭେଟିକି ଏକ ଆଞ୍ଚଳିକ ଦଳ ଗଠନର ଆଶା ଭରୁଥିଲେ। ଠିକ୍ ସେଇ ସମୟରେ ସବୁଠୁ ବଡ଼ ପୁରୁଖା ମାଷ୍ଟର ଷ୍ଟ୍ରୋକ୍ ନେତା ନବୀନ ପଟ୍ଟନାୟକ ଜାଣିଗଲେ ଯେ ବିଜୟ ମହାପାତ୍ର ବିଜେଡିକୁ ଭାଙ୍ଗିକି ଦଳକୁ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି। ଆଉ ତାପରେ ନବୀନ ପଟ୍ଟନାୟକ ଏଭଳି ଏକ ସରପ୍ରାଇଜ ଦେଲେ ଯେ ପୁଅ ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ସେ ଦଳରୁ କାହିଁକି ସସ୍ପେଣ୍ଡ ହେଇଛନ୍ତି, ଦଳ କାହିଁକି ତାଙ୍କୁ ସସ୍ପେଣ୍ଡ କରିଛି। ଅରବିନ୍ଦ ମହାପାତ୍ର କହୁଛନ୍ତି, ମୁଁ କୌଣସି ମେଳିରେ ନଥିଲି, ମୁଁ କୌଣସି ଦଳୀୟ ବିରୋଧୀ କାମ କରିନାହିଁ, ନା ମିଡିଆରେ କୌଣସି ବୟାନ ରଖିଛି, ନା ସୋସିଆଲ ମିଡିଆରେ କୌଣସି ବୟାନ ରଖିଛି, ତେବେ ମୋତେ କାହିଁକି ଦଳ ସସ୍ପେଣ୍ଡ କଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଦର୍ଶକବନ୍ଧୁ ଆମକୁ 4 ଘଣ୍ଟା ସମୟ ଲାଗିଲା।
ବାସ୍ତବରେ ବିଜେଡି ନବୀନ ପଟ୍ଟନାୟକଙ୍କର ଏ ସରପ୍ରାଇଜ ସସ୍ପେଣ୍ଡ ପଛର କାରଣ କ'ଣ? ସନା ମହାକୁଡ଼ ଦଳରୁ ସସ୍ପେଣ୍ଡ ହେବା ସ୍ୱାଭାବିକ ଥିଲା, କାରଣ ସନା ମହାକୁଡ଼ଙ୍କ ଉପରେ ନବୀନ ବାବୁ ପୂର୍ବରୁ ତାଗିଦ କରିଥିଲେ, ନାଲି ଆଖି ଦେଖେଇଥିଲେ। ଆଉ ସନା ମହାକୁଡ଼ ମୋହନ ମାଝୀଙ୍କ ମଞ୍ଚରେ ବିଜେଡିକୁ ସମାଲୋଚନା ମଧ୍ୟ କରିଥିଲେ। କହିଥିଲେ ଯେ ବିଜେଡି ବିକାଶ ବିରୋଧୀ ଦଳ। ବିଜେଡି ଦଳରେ ରହିକି ବିଜେଡିର ବିଧାୟକ ହେବା ପରେ ସନା ମହାକୁଡ଼ ବିଜେଡି ବିରୋଧରେ ଏଭଳି ବୟାନ ରଖିବାକୁ ନେଇକି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିବା ଏକଥା ବଡ଼ ନୁହେଁ କି ଆଶ୍ଚର୍ଯ୍ୟ ନୁହେଁ କି ସରପ୍ରାଇଜ ନୁହେଁ। ସମସ୍ତେ ଜାଣିଥିଲେ ଯେ ସନା ମହାକୁଡ଼ ଦଳରୁ ସସ୍ପେଣ୍ଡ ହେବେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିବା ଏକଥା ରାଜ୍ୟ ରାଜନୀତିରେ କୌଣସି ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ନେତାମାନଙ୍କୁ ହଜମ ହେଉନାହିଁ। କିନ୍ତୁ ଦର୍ଶକବନ୍ଧୁ, ମୁଁ ଯେଉଁ କାରଣ ଆପଣଙ୍କୁ କହିଲି ଯେ ସାପର ଛୁଆକୁ ଆପଣ ପାଳିଲେ ସେ ମଧ୍ୟ ଆପଣଙ୍କୁ ଦଂଶନ କରିବ। ଆଉ ଅରବିନ୍ଦ ମହାପାତ୍ର ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ। ବିଜୟ ମହାପାତ୍ର ଯେଉଁ ରାସ୍ତାରେ ଯିବେ, ଅରବିନ୍ଦ ମହାପାତ୍ର ମଧ୍ୟ ସେଇ ରାସ୍ତାକୁ ଯିବେ। ଏକଥା ନବୀନ ବାବୁ ବୁଝିଗଲେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଦଳ ଭିତରେ ରହିକି ଅରବିନ୍ଦ ମହାପାତ୍ର ମଧ୍ୟ ଓଭର କନଫିଡେନ୍ସ ଥିଲେ। ଗୋଟିଏ ପଟେ ବିଜେଡି ଭିତରେ ଦଳୀୟ କନ୍ଦଳକୁ ନେଇକି ଯେତେବେଳେ ଗଣମାଧ୍ୟମରେ ପ୍ରତିଦିନ ଚର୍ଚ୍ଚା ହେଉଛି, ଜଣେ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ଠିକ୍ ସେଇ ସମୟରେ ଏହାର ଭରପୁର ସୁଯୋଗ ନେଇକି ଅରବିନ୍ଦ ମହାପାତ୍ର ବିଧାନସଭାଠୁ ଆରମ୍ଭ କରିକି ବିଭିନ୍ନ ସମୟରେ ଟିକେ ପରୋକ୍ଷରେ ଭି.କେ. ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ କରୁଥିଲେ। କିନ୍ତୁ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରିବା ଯେତିକି ବଡ଼ କଥା ନଥିଲା, ସବୁଠୁ ବଡ଼ କଥା ଥିଲା ଏଇ ଯେଉଁ ଲମ୍ବା କିଛି ଦିନ ସମୟ ଧରିକି ବିଜେଡି ଭିତରେ ଯେଉଁ ମେଳି ହେଉଛି, ଏଇ ଯେଉଁ ଚର୍ଚ୍ଚା ପଛର ମୁଖ୍ୟ କାର୍ପଟଦାର ଥିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ର ହେଉଛନ୍ତି ଏଭଳି ଏକ କାର୍ପଟଦାର ବିଜେଡିକୁ ଭାଙ୍ଗିବା ପାଇଁ, ଯିଏ 24 ଘଣ୍ଟାରୁ 12 ଘଣ୍ଟା ପ୍ରାର୍ଥନା କରୁଛନ୍ତି, ନିଜର ମୁଣ୍ଡକୁ ଚଳାଉଛନ୍ତି ଯେ ନବୀନ ପଟ୍ଟନାୟକ କେବେ ପୁରା ଅସୁସ୍ଥ ହେବେ, ଦଳ କେବେ ପୁରା ତାଙ୍କ କବ୍ଜାକୁ ଆସିବ। ବିଜୟ ମହାପାତ୍ର ଏଇ 2 ଦିନ ତଳେ ଝାରସୁଗୁଡ଼ା ଯାଇକି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଏବଂ ପୁଅ ସହିତ କଥାବାର୍ତ୍ତା ହେଇଛନ୍ତି। ଇଏ ଏକ ସବୁଠୁ ବଡ଼ କାରଣ ମଧ୍ୟ। କେବଳ ସେତିକି ନୁହେଁ, ବିଜେଡିର ଅନେକ ବରିଷ୍ଠ ନେତାଙ୍କ କନେକ୍ସନରେ ବିଜୟ ମହାପାତ୍ର ଅଛନ୍ତି। ସେପଟେ ମହମ୍ମଦ ମୁକିମଙ୍କ କାନ୍ଧରେ ବନ୍ଧୁକ ରଖିକି ବିଜୟ ମହାପାତ୍ର ଏକ ଆଞ୍ଚଳିକ ଦଳର ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି। ଆଉ 2-4 ଦିନ ତଳେ ମଧ୍ୟ ଏକଥା ଚର୍ଚ୍ଚା ହେଉଥିଲା ଯେ ନୂଆ ଆଞ୍ଚଳିକ ଦଳ ହେବ, ଏ ଆଞ୍ଚଳିକ ଦଳର ନେତୃତ୍ୱ ବିଜୟ ମହାପାତ୍ର ନେବେ। ଆଉ ବିଜୟ ମହାପାତ୍ର ନୂଆ ଆଞ୍ଚଳିକ ଦଳର ନେତୃତ୍ୱ ନେଲେ ବିଜେଡିର ଅନେକ ନେତା, ଅସନ୍ତୁଷ୍ଟ ନେତା ନୂଆ ଆଞ୍ଚଳିକ ଦଳକୁ ଯିବେ। ଏସବୁ ପ୍ଲାନ୍ ପ୍ରୋଗ୍ରାମ ଉପରେ ଆଜି ପାଣି ଫେରେଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଶବନ୍ଧୁ, ନବୀନ ପଟ୍ଟନାୟକଙ୍କର ଏଭଳି ସସ୍ପେଣ୍ଡ ଇଏ ନୂଆ ନୁହେଁ। ପୂର୍ବରୁ ଅନେକ ନେତାଙ୍କୁ ନବୀନ ପଟ୍ଟନାୟକ ଏଇଭଳି ଭାବରେ ସସ୍ପେଣ୍ଡ କରିଛନ୍ତି, ଦଳରୁ ବାହାର କରିଛନ୍ତି, ଦଳର ବାହାର ରାସ୍ତା ଦେଖେଇଛନ୍ତି। ଯେଉଁମାନେ ଦଳ ବିରୋଧରେ ବିଶ୍ୱାସଘାତକତା କରୁଥିଲେ, ସେମାନଙ୍କୁ ନବୀନ ବାବୁ ଦଳ ବାହାରର ରାସ୍ତା ଦେଖେଇଛନ୍ତି।
ଅରବିନ୍ଦ ମହାପାତ୍ର ଯଦି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ସେ ଦଳରୁ କାହିଁକି ସସ୍ପେଣ୍ଡ ହେଇଛନ୍ତି, ଏବେ ସେ ବୁଝିଯିବା ଦରକାର ଯେ ବାପା ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ସସ୍ପେଣ୍ଡ କରିଛନ୍ତି। ବାପା ବିଜୟ ମହାପାତ୍ରଙ୍କର ବିଶ୍ୱାସଘାତକତା ପାଇଁ, ବାପା ବିଜୟ ମହାପାତ୍ରଙ୍କର ବିଜେଡିକୁ ହାଇଜାକ୍ କରିବାର ପ୍ଲାନ୍ ପାଇଁ ଅରବିନ୍ଦ ମହାପାତ୍ର ଦଳରୁ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ସେପଟେ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା, ସେମାନେ ମିଡିଆ ସାମ୍ନାକୁ ଆସିକି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯଦିଓ କାରଣ କହିନାହାନ୍ତି, କିନ୍ତୁ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ବିଶ୍ୱାସଘାତକଙ୍କୁ ଦଳରୁ ବିଦା କରାଯାଇଛି। ଦିବ୍ୟଶଙ୍କର ମିଶ୍ର, ଗଣେଶ୍ୱର ବେହେରା ଏମାନେ ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଶ୍ୱାସଘାତକ ଅରବିନ୍ଦ ମହାପାତ୍ର କରୁଥିଲେ ନା ବାପା ବିଜୟ ମହାପାତ୍ର କରୁଥିଲେ? ସେପଟେ ବିଜୟ ମହାପାତ୍ରଙ୍କର ବ୍ଲଡ ପ୍ରେସର ମଧ୍ୟ ବଢ଼ିଯାଇଛି। ପୁଅ ବିଜେଡିରୁ ସସ୍ପେଣ୍ଡ, ଅର୍ଥାତ୍ ପାଟକୁରାରେ ଏବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏକ ପ୍ରକାରର ବୟକଟ ହେଇଗଲେ। ବିଜେଡିର କର୍ମୀ ନେତାମାନେ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସେ ସମର୍ଥନ ଦେବେ ନାହିଁ। ଏହାର ସୁଯୋଗ ଅତନୁ ସବ୍ୟସାଚୀ ନାୟକ ନେବେ, ପୁଣି ପାଟକୁରାକୁ ଏଣ୍ଟ୍ରି କରିବେ। କିନ୍ତୁ ଏସବୁ ଭିତରେ ବିଜୟ ମହାପାତ୍ରଙ୍କୁ ପୁଣି 26 ବର୍ଷ ପରେ ଏଭଳି ଏକ ଝଟକା ଲାଗିବ, ଏକଥା ବିଜୟ ମହାପାତ୍ର କେବେ ବି ଭାବିନଥିଲେ। ବିଜୟ ମହାପାତ୍ର ଭାବୁଥିଲେ ଯେ ପୁଅ ଜରିଆରେ ସେ କ୍ଷମତାରେ ରହିବେ, ପାୱାରରେ ରହିବେ, ଆଉ ଏପଟେ ବିଜେଡିକୁ ଭାଙ୍ଗିବାରେ ମଧ୍ୟ ତାଙ୍କୁ ଏକ ବଡ଼ ସୁଯୋଗ ମଧ୍ୟ ମିଳିବ, ବିଜେଡି ନେତାଙ୍କର ରେସ୍ପନ୍ସ ମିଳିବ। ଏବେ ବିଜୟ ମହାପାତ୍ରଙ୍କୁ ପୁଣି ଆଉ ଥରେ ଚାଦର ତଳେ ନିଜର ରାଜନୈତିକ ଜୀବନକୁ କଟେଇବାକୁ ପଡ଼ିବ। ତେବେ ଏବେ ନବୀନ ପଟ୍ଟନାୟକଙ୍କର ଏ ମାଷ୍ଟର ଷ୍ଟ୍ରୋକ୍ ସନା ମହାକୁଡ଼ଙ୍କ ପାଇଁ ନଥିଲା, ଏ ମାଷ୍ଟର ଷ୍ଟ୍ରୋକ୍ ଅରବିନ୍ଦ ମହାପାତ୍ରଙ୍କ ପାଇଁ ନଥିଲା, ଏ ମାଷ୍ଟର ଷ୍ଟ୍ରୋକ୍, ଏ ସରପ୍ରାଇଜ ସସ୍ପେଣ୍ଡ ବିଜୟ ମହାପାତ୍ର ଏବଂ ଆଉ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ ବିଜୟ ମହାପାତ୍ରଙ୍କ କନେକ୍ସନରେ ଅଛନ୍ତି, ସେଇମାନଙ୍କ ପାଇଁ ଥିଲା। ଏବେ ବିଚାର କରନ୍ତୁ, ଆପଣଙ୍କ ବିଚାରରେ ନବୀନ ପଟ୍ଟନାୟକଙ୍କ ସରପ୍ରାଇଜ ସସ୍ପେଣ୍ଡ ପଛର କାରଣ କ'ଣ ହେଇପାରେ?